ଦିବସୀୟ ଆକ୍ଟିଭାଲ ଉଦଘାଟିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶିଳ୍ପୀ ତଥା ପଦ୍ମବିଭୂଷଣ ଡକ୍ଟର ରଘୁନାଥ ମହାପାତ୍ର। ଓଡ଼ିଶାର କଳା ଓ ସଂସ୍କୃତିକୁ ବିଶ୍ୱରେ ବିଖ୍ୟାତ କରିବା ପାଇଁ ଆର୍ଟ କୋନିଆ ପକ୍ଷରୁ ତ୍ରିଦିବସୀୟ ଆକ୍ଟିଭାଲ ଭୁବନେଶ୍ୱରସ୍ଥିତ ଜିଞ୍ଜର ହୋଟେଲ ଠାରେ ଉଦଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପଦ୍ମବିଭୂଷଣ ଡକ୍ଟର ରଘୁନାଥ ମହାପାତ୍ର, ଲଳିତ କଳା ଏକାଡେମୀର ସମ୍ପାଦକ ଶ୍ରୀ ମାନସ ଜେନା ଆଦି ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ ଓଡ଼ିଶାରେ ପ୍ରଥମ ଥର ହୋଇଥିବାରୁ ଶ୍ରୀ ମହାପାତ୍ର ସାଧୁବାଦ ଜଣାଇବା ସହ ଆଗାମୀ ଦିନରେ କିପରି ଆହୁରି ଉନ୍ନତି କରିହେବ ତା ପାଇଁ ଆଲୋକପାତ କରିଥିଲେ।
ତ କରିଛନ୍ତି ଗୋଟେ ପ୍ରକାର, ପିଲାମାନେ ସବୁ ମିଶିକିରି କରିଛନ୍ତି। ଏବେ ନୂଆ ଷ୍ଟାର୍ଟ କରିଛନ୍ତି। ଯେଉଁ ଶିଳ୍ପୀମାନେ ବାହାରକୁ ବିଶେଷ ଯାଇପାରୁନଥିଲେ, କାମ କରିପାରୁନଥିଲେ, ଯେଉଁ ଆର୍ଟିଷ୍ଟମାନେ, ତାଙ୍କୁ ନେଇ ଗୋଟେ ଗ୍ରୁପ୍ କରି ୱାର୍କସପ୍ କଲେ ନିଶ୍ଚିତ ଭାବରେ ୟାକୁ ବିଭିନ୍ନ ଲୋକ ଦେଖିବେ ଆଉ ବାହାର ଓଡ଼ିଶା ବାହାରକୁ ଯିବ, ଓଡ଼ିଶାର ନାଁ ହେବ। ନିଶ୍ଚିତ ଭାବରେ ଭଲ ଜିନିଷଟା କଲେ।
ଓଡ଼ିଶାରେ ବିଶ୍ୱ ହକି କପ୍ ଚାଲିଥିଲା ବେଳେ ଏହି ପ୍ରୋଗ୍ରାମର କେତେ ଦୂର ମାନ ରହିବ ବୋଲି ଆପଣ?
ହକି କପ୍ ଦେଖିଲା ବେଳକୁ ଇଏ ତା ଆଗରେ କିଛି ଜଣାପଡ଼ୁନି, ଏ ସାଧାରଣ ଜଣାପଡ଼ୁଛି। ଏତେ ବଡ଼ ଆକାରରେ ହେବା କଥା, ଯେଉଁଥିରେ ଘଣ୍ଟେ ଦେଢ଼ ଘଣ୍ଟା ଲୋକ ଲାଗିକିରି ବୁଲିକିରି ଦେଖିଥାନ୍ତେ, ସେଭଳିଆ ହେଇନି। ଯେତିକି କରିଛନ୍ତି ତାଙ୍କ ସମ୍ବଳ ଭିତରେ କରିଛନ୍ତି, ଯଥେଷ୍ଟ ତାଙ୍କ ପାଇଁ ସେ ବହୁତ ବଡ଼।
ମୋ ନାଁ ହେଉଛି ଆଶୁତୋଷ ନନ୍ଦ, ମୁଁ ଆର୍ଟିସାନ୍.କମ୍ର ଡାଇରେକ୍ଟର। ବେସିକାଲି ଆମେ ଏଇ ଯେଉଁ ଆର୍ଟିଭାଲ 2018 ପ୍ରୋଗ୍ରାମଟା କରୁଛୁ, ଏହାର ଅବଜେକ୍ଟିଭ୍ ଥିଲା ଯେ ଆମେ ଓଡ଼ିଶାରେ ବହୁତ ପ୍ରକାର ଆର୍ଟ ଆଉ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନଙ୍କୁ ଏକାଠି ଗୋଟେ ପ୍ଲାଟଫର୍ମକୁ ଆଣିବା। ତ ବହୁତ ବର୍ଷ ହେଲା ଆମେ ପେଣ୍ଟିଂ କରି ଆସୁଛୁ। ଆମେ ଆର୍ଟ ଆର୍ଟିଷ୍ଟ ଲାଷ୍ଟ 3 ବର୍ଷ ହେଲା ଓଡ଼ିଶାର ଆର୍ଟକୁ ଇଣ୍ଡିଆ ବାହାରେ ବହୁତ ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ ପ୍ରମୋଟ୍ କରି ଆସୁଛୁ। ବର୍ତ୍ତମାନ ଆମେ ଚାହୁଁଥିଲୁ ଯେ ଏମିତି ଗୋଟେ ପ୍ଲାଟଫର୍ମ କରିବା ଯେଉଁଥିରେ କି ସବୁ ପ୍ରକାର ଆର୍ଟ ଓଡ଼ିଶାରେ ଦେଖିପାରିବେ। ଏଇଟା ପ୍ରଯୁଜ୍ୟ ବେଷ୍ଟ ଟାଇମ୍ ହେଉଛି, କାରଣ ଓଡ଼ିଶାରେ ୱାର୍ଲଡ଼ କପ୍ ହକି ଚାଲିଛି, ସାରା ପୃଥିବୀରୁ ଲୋକ ଆସିକି ଅଛନ୍ତି, ଓଡ଼ିଶାରେ ଅଛନ୍ତି, ଭୁବନେଶ୍ୱରରେ ଇନଫ୍ୟାକ୍ଟ ଅଛନ୍ତି। ତେଣୁ ଆମେ ଯେଉଁ ଭେନ୍ୟୁ ନେଇଛୁ, ଜିଞ୍ଜର ହୋଟେଲ ଆମର ନେଇଛୁ, ତେଣୁ ଜିଞ୍ଜର ହୋଟେଲରେ ବହୁତ ଆର୍ଟିଷ୍ଟ ମାନେ ଅଛନ୍ତି, ପ୍ଲେୟର୍ସ ମାନେ ଅଛନ୍ତି, ଆଉ ଯେଉଁମାନଙ୍କ ତାଙ୍କୁ ଦେଖିବାକୁ ବି ଆସୁଛନ୍ତି, ଯେଉଁମାନେ ଦର୍ଶକମାନେ, ପର୍ଯ୍ୟଟକ ବି ବହୁତ ଅଛନ୍ତି। ତେଣୁ ମୁଁ ଭାବୁଛି ଯେ ଏଇ ଟାଇମ୍ରେ ଆମେ କଲେ ଲୋକ ଜାଣିବେ କଲଚରକୁ, ଓଡ଼ିଶାର କଲଚର, ଆର୍ଟ, ଇତିହାସ, ଫେଷ୍ଟିଭାଲ୍ସକୁ ସବୁ ବୁଝିବାକୁ ସ୍କୋପ୍ ପାଇବେ। ତେଣୁକରି ଆମେ କ'ଣ କଲୁ, କେତେ ଗୋଟେ ପେଣ୍ଟିଂକୁ ପେଣ୍ଟିଂ ମାଧ୍ୟମରେ କ୍ୟାନଭାସ୍ ପେଣ୍ଟିଂ ହେଲା, ଶାଢ଼ୀ ଆର୍ଟ ହେଲା, ହ୍ୟାଣ୍ଡମେଡ଼୍ ଆମର ଶାଢ଼ୀ ପେଣ୍ଟିଂ ତିଆରି କରାହେଉଛି, ବାକି ଆମର ଟେରାକୋଟା କାମ ହେଉଛି, ଉଡ୍ କାର୍ଭିଂ ହେଉଛି, ଷ୍ଟୋନ୍ କାର୍ଭିଂ ହେଉଛି, ସ୍ୟାଣ୍ଡ ଆର୍ଟ ହେଉଛି, ବିଭିନ୍ନ ପ୍ରକାର ଜିନିଷ ହେଉଛି, ପ୍ରୋଗ୍ରାମ୍ ଏଥିରେ ହେଉଛି। ଆମେ ତା ଛଡ଼ା ଆମେ ଯେଉଁ ଓଡ଼ିଶାର ଫୁଡ଼୍କୁ ବି ଆମେ ଆଖି ଆଗରେ ରଖିଛୁ, କେତେ ଗୁଡ଼ା ଟ୍ରାଡ଼ିସନାଲ୍ ଫୁଡ଼୍ ଯେଉଁଗୁଡ଼ା ସବୁ, ସେଗୁଡ଼ାକୁ ଆମେ ଏଠି ଆଇଟମ୍ ମିଳିବ ଏଇଠି। ତା ଖାଲି ଦେଖିଲେ ନୁହେଁ, ଲୋକମାନେ କିଣିବାକୁ ଯଦି ଚାହିଁବେ ବି ଆପଣ ସେଟା କିଣି ବି ପାରିବେ ଏଇଠି। ବେସିକାଲି କ୍ରାଫ୍ଟ ଆଇଟମ୍ ହେଲା, ହ୍ୟାଣ୍ଡକ୍ରାଫ୍ଟ, ଏ ଯେଉଁ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ହେଲା କି ପଟ୍ଟଚିତ୍ର ହେଲା, ଟ୍ରାଇବାଲ୍ ପେଣ୍ଟିଂ ହେଲା, ଏଗୁଡ଼ା ସବୁ କିଣିବାକୁ ବି ପାଇବେ। ତେଣୁକରି ମୁଁ ଚାହୁଁଛି ଦର୍ଶକମାନେ ଆସନ୍ତୁ, ଜାଣନ୍ତୁ ଏଇଭଳିଆ ଗୋଟେ ଜିନିଷ ହେଉଛି, ଗୋଟେ ପ୍ଲାଟଫର୍ମ ଫାର୍ଷ୍ଟ ଟାଇମ୍ ହେଉଛି ଓଡ଼ିଶାରେ, ଗୋଟେ ପ୍ଲାଟଫର୍ମ ଏତେ ଏକାଠି ହେଇନି କେବେ ହେଲେ। ଆମେ ଏଇଟା ଗୋଟେ ଚେଷ୍ଟା କରିଛୁ, ମେ ବି ଆଗକୁ ଆଗକୁ ଆହୁରି ଭଲ ହେବ ଆପଣମାନଙ୍କ ସହଯୋଗ ଯୋଗୁଁ। ଧନ୍ୟବାଦ।
I am Dr. Hadibandhu Patnaik, President, Rotary Club Bhubaneswar Kalinga. And our motto is service above self. And we tell everybody you join Rotary, serve humanity. And the four aspects are charity, humanity, service and leadership. Because if these four fronts are fulfilled, then you will be a successful man. And that is our main aim. And this service, if you find, now we have eradicated polio, and the next venture is total literacy in India, that nobody will remain illiterate in South Asia countries. And that is our vow, and we have taken that by 2022, all will be literate. Not just like functional, that means just writing, but they should be functionally literate. They can read the newspaper, they can multiply, and they can add, and all those arithmetic they will know. So that is our motto, and we are having this where every year we are awarding Nation Builder Award to number of outstanding teachers, and we are having the, you will see the Prodha Shiksha Kendra. Here we are having this, they are reading, huh? Age from 15 to 50. All are being interested to read, and we are having this If you see, this is the no plastic. That is the students of two schools. They have unanimously participated and they have taken vow that we will not do. And we have planted 5,000 plants in different parts of the state.
ଆଜ୍ଞା, ଆଜି ଯେଉଁ ଆପଣଙ୍କର ପ୍ରୋଗ୍ରାମ ରହିଛି, ଏଇ ପ୍ରୋଗ୍ରାମ ଉପରେ ଆପଣଙ୍କର କ'ଣ ରହିଛି?
ଆମେ ଦେଖିଲୁ ଯେ ଓଡ଼ିଶା ଲାଷ୍ଟ 15 ଡେଜ୍ ଭିତରେ, 15-20 ଡେଜ୍ ଭିତରେ ଓଡ଼ିଶା ଟିକେ ଲାଇମ୍ ଲାଇଟ୍ରେ ଅଛି because of the Hockey World Cup। ତେଣୁ ଆମେ ସେ ସମୟରେ ଦେଖିଲୁ ଯେ କିଛି ଓଡ଼ିଶାର ଆର୍ଟ ଆଉ ଆର୍ଟିଷ୍ଟ ମାନଙ୍କୁ କିଛି ଏନକରେଜ୍ କରିବା ପାଇଁ ଆମେ ଗୋଟେ ମାଧ୍ୟମ ଖୋଜୁଥିଲୁ, ଗୋଟେ ଅପରଚ୍ୟୁନିଟି ଖୋଜୁଥିଲୁ, ଯେଉଁଟାକି ଆର୍ଟିଭାଲ ଆମକୁ ଦେଲା। ଆଣ୍ଡ ସେ ଭିତରେ ଆମେ ଷ୍ଟଲ୍ ପ୍ରେଜେଣ୍ଟ କଲୁ, ଯେଉଁଥିରେ କି ଫାର୍ଷ୍ଟ କଥା ହେଲା ଆମର ନିଜର କିଛିଟା ପେଣ୍ଟିଂ ଅଛି, ଆମ ନିଜର ଇନ୍ ହାଉସ୍ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଆସିକି ଦେଇଛନ୍ତି। ଆଉ ଆପାର୍ଟ ଫ୍ରମ୍ that ଆଉ କିଛି ତ ଆର୍ଟିଷ୍ଟ ମାନଙ୍କଠୁ ଆମେ ବି ଆଣିଛୁ, ଯେଉଁମାନଙ୍କୁ ଆମେ ଏନକରେଜ୍ କରୁଛୁ, ଯେଉଁମାନଙ୍କୁ ଅପରଚ୍ୟୁନିଟି ଦେଉଛୁ ଏଠି ରିପ୍ରେଜେଣ୍ଟ କରିବା ପାଇଁ ସେମାନଙ୍କ।
ଆକ୍ଚୁଆଲି ଆର୍ଟିଭାଲଟା ଏଇଥିପାଇଁ ଅର୍ଗାନାଇଜ୍ କରିଛି ସୋ that ଆମେ ଓଡ଼ିଶାର ପ୍ରତ୍ୟେକ ଆର୍ଟସ୍ ଆଣ୍ଡ କ୍ରାଫ୍ଟ, ଯେମିତିକି ଆପଣଙ୍କର ପଟ୍ଟଚିତ୍ର ରିଲେଟେଡ଼ ହଉ କି ଟେରାକୋଟା ହଉ କି କ୍ୟାନଭାସ୍ ପେଣ୍ଟିଂସ୍ ହଉ, ଓଡ଼ିଶା ଯେଉଁଠି which is very rich in artist, which is very rich in crafts, ତ ଏଇ ଜିନିଷକୁ ଆମେ ପ୍ରମୋଟ୍ କରିବା ପାଇଁକା ଆମେ ଫେଷ୍ଟିଭାଲଟା କରେଇଛୁ। It's a carnival of basically arts and craft culture, ଯେଉଁଟା ଶୋକେସ୍ କରିବ ଆମ ଓଡ଼ିଶାକୁ ଅନ୍ ଅ ଗ୍ଲୋବାଲ୍ ପ୍ଲାଟଫର୍ମକୁ ବି ରିପ୍ରେଜେଣ୍ଟ କରେଇପାରିବ କି ଆମ ଆର୍ଟିଷ୍ଟ ମାନେ ଆମ କ୍ରାଫ୍ଟସ୍, ଆମ କଲଚରକୁ you come see, visit and see how the glory of Orissa is being promoted by these things.
ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରୁ ଆସିଥିବା ପଥର କାରିଗରୀ, କାଠ କାରିଗରୀ, ବାଲୁକା କାରିଗରୀ ପରି ବିଭିନ୍ନ ଚିତ୍ରକଳା ପ୍ରଦର୍ଶନ କରାଯାଇଅଛି। ସେହିପରି ଶିଳ୍ପୀଙ୍କ ବାଲୁକା କଳା, ଟେରାକୋଟା ପେଣ୍ଟିଂ ସହ ଓଡ଼ିଶାର ବିଭିନ୍ନ ପାରମ୍ପରିକ ଖାଦ୍ୟ ଲୋକଙ୍କ ମନକୁ ମୋହିତ କରୁଛି। ଏହି କାର୍ଯ୍ୟକ୍ରମକୁ ଆର୍ଟିଭାଲର ପରିଚାଳନା ନିର୍ଦ୍ଦେଶକ ଆଶୁତୋଷ ନନ୍ଦ ସଂଯୋଜନା କରିଥିବା ବେଳେ ଏହି ଶିବିରରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଯୁବଶିଳ୍ପୀ ଯୋଗଦେଇ ନିଜ ପ୍ରତିଭା ପ୍ରଦର୍ଶନ କରିଛନ୍ତି।
ଆଜିର ପ୍ରୋଗ୍ରାମ ଗୋଟେ ଆକ୍ଚୁଆଲି ଆମ ପାଇଁ excuse to interact with the audience and also with the people who are interested in art and all artistic things. ମାନେ ଆକ୍ଚୁଆଲି ଆମେ ପ୍ଲାଟଫର୍ମ ପାଉନୁ ଇଣ୍ଟରାକ୍ଟ କରିବା ପାଇଁ, ଲୋକମାନେ ଆର୍ଟିଷ୍ଟମାନଙ୍କୁ ଚିହ୍ନିବା ପାଇଁ। ଆଉ ଆମର ପର୍ଟିକୁଲାରଲି ଆମ ହେରିଟେଜ୍ ବି ଧୀରେ ଧୀରେ ହଜିଯିବ ଯଦି କି ଆମେ ତାକୁ ପ୍ରିଜର୍ଭ ନ କରିବା। ତେଣୁ this is ଆନ୍ ଆଟେମ୍ପ୍ଟ ଯେଉଁଥିରେ ଆମେ ହେରିଟେଜକୁ ପ୍ରେଜେଣ୍ଟ ବି କରୁଛୁ, ଆର୍ଟିଷ୍ଟମାନଙ୍କୁ ସ୍କୋପ୍ ବି ମିଳୁଛି, ଆଉ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଆର୍ଟକୁ ପ୍ରମୋଟ୍ କରିବା ପାଇଁ। Varying from traditional to modern ସବୁ ପ୍ରକାରର ଏଇଠି ଷ୍ଟଲ୍ସ ଲଗାହେଇଛି, ଯେଉଁଠି ଲୋକ ଆସିକି ତାଙ୍କର ମାନେ ଇଭେନ୍ ଚାହିଁଲେ ପରଚେଜ୍ ବି କରିପାରିବେ, ସବୁ ଟାଇପ୍ର ଜିନିଷ ଦେଖି ବି ପାରିବେ, ଆର୍ଟିଷ୍ଟମାନଙ୍କ ସହିତ ଡାଇରେକ୍ଟଲି ଇଣ୍ଟରାକ୍ଟ ବି କରିପାରିବେ। ସବୁ ଟାଇପ୍ର ଆର୍ଟ ଫର୍ମସର ଆର୍ଟିଷ୍ଟମାନେ ଆସିଛନ୍ତି, ତାଙ୍କର ଏକ୍ସପିରିଏନ୍ସ ବି ସେୟାର କରିପାରିବେ।
ମୋ ନାଁ ସୁଦର୍ଶିତା ମିଶ୍ର। ମୁଁ ଏଇଠି ଲାଇଭ୍ ପେଣ୍ଟିଂ ପରଫର୍ମାନ୍ସ କରୁଛି। ଆମର ଆର୍ଟ ଆଣ୍ଡ ହେରିଟେଜ୍ ଉପରେ ଅଛି। ଏଇ ମୁଁ ଓଡ଼ିଶାର ମାନଚିତ୍ରରେ ଆମର ଆର୍ଟର, ଆମର ଯେଉଁ ହେରିଟେଜ୍ ଅଛି, ଆମର ଯେଉଁ କଲଚର୍ ଅଛି, ସମ୍ବଲପୁରୀ, ତାରକସି, ୟା ଉପରେ ଏଇଠି ପ୍ରଦର୍ଶନ କରୁଛି। Thank you.
ନମସ୍କାର, ମୁଁ Ashok Patnaik, Lalit Kala Academy state awardee, 98, MPhil in painting, Utkal University culture first batch student. ଆଜି ଏଇ ଯେଉଁ ଆର୍ଟିଫେଷ୍ଟ ହେଉଛି, ଏଠି ଆମେ ସବୁ ଆର୍ଟିଷ୍ଟମାନେ, ଆମେ ସବୁ କଳାକାରମାନେ ଏଇଠୁ ଏକତ୍ରିତ ହେଇଛୁ। ଯେହେତୁ ଆମର ଓଡ଼ିଶାରେ ୱାର୍ଲଡ଼ କପ୍ ହେଉଛି, ହକି ୱାର୍ଲଡ଼ କପ୍, ଆଉ ୱାର୍ଲଡ଼ କପ୍ରେ ଆମେ ସବୁ ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି ଆମର ଓଡ଼ିଶାକୁ, ସେଇ ଆର୍ଟ ଆଣ୍ଡ କଲଚରକୁ ଆମେ ଦୃଷ୍ଟିରେ ରଖିକି ଏଇ ପ୍ରୋଗ୍ରାମଟି କରୁଛୁ। ଏହାକୁ ଅର୍ଗାନାଇଜ୍ କରିଛନ୍ତି ମିଷ୍ଟର ଆଶୁତୋଷ ନନ୍ଦ, ଆର୍ଟିଫେଷ୍ଟର ଡାଇରେକ୍ଟର। ଏବଂ ଏଇ ଆର୍ଟିଫେଷ୍ଟ ଦ୍ୱାରା ଆମେ ସବୁ କଳାକାରମାନେ ଆମର ଯେଉଁ କଳା ପରିବେଷଣ କରୁଛୁ, ଏହାଦ୍ୱାରା ଆମେ ଆମ ଓଡ଼ିଶାର ସଂସ୍କୃତି, ଆମ ଓଡ଼ିଶାର କଳା, ଆମ ଓଡ଼ିଶାର ଖାଦ୍ୟ, ଆମ ଓଡ଼ିଶାର ପରମ୍ପରା ଏବଂ ଆମ ଓଡ଼ିଶାର ଐତିହ୍ୟକୁ ଆମେ ଦୃଷ୍ଟିରେ ରଖିକି ଆମ କ୍ୟାନଭାସରେ ଆମେ ଏଇଥିକୁ ଫୁଟେଇବାକୁ ଚେଷ୍ଟା କରୁଛୁ। ଶାଢ଼ୀରେ ପଟ ପେଣ୍ଟିଂଠୁ ଆରମ୍ଭ କରି ଟେରାକୋଟା, ସ୍ୟାଣ୍ଡ ଆର୍ଟ, ପିଠାପଣା ଏବଂ ଆଳପନାଠୁ ଆରମ୍ଭ କରି ଗଛଲତା ପର୍ଯ୍ୟନ୍ତ ଆମର ଏଇ ଗୋଟିଏ ସ୍ଥାନରେ ପାଇବେ। ଏବଂ ଆମେ ଭାବୁଛୁ ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ ଦେଇ ଆମମାନଙ୍କୁ ଅନୁପ୍ରାଣିତ କରନ୍ତୁ। ଧନ୍ୟବାଦ, ନମସ୍କାର।
ଆଜ୍ଞା, ଆଜି ଯେଉଁ ଆର୍ଟ ଭ୍ୟାଲି ଯେଉଁ ପ୍ରୋଗ୍ରାମଟା ହେଉଛି, ତା ଉପରେ ଆପଣଙ୍କ ମତ କ'ଣ?
ବର୍ତ୍ତମାନ ଭୁବନେଶ୍ୱର ଏବଂ ଓଡ଼ିଶା ଆର୍ଟ ପ୍ରମୋସନ୍ କେସ୍ରେ ବର୍ତ୍ତମାନ ବହୁତ ଆଗରେ ଅଛି। ଏଇଟା ଗୋଟେ ଖୁସିର କଥା ଯେ ଆର୍ଟକୁ ପ୍ରମୋସନ୍ କରାଯାଉଛି ଏବଂ ଆର୍ଟ ଆକ୍ଟିଭିଟିଜ୍ର ବି ଡେଭଲପମେଣ୍ଟ ହେଇଛି। ବିଭିନ୍ନ ପ୍ରକାର ଚିତ୍ର ସମ୍ବନ୍ଧିତ କାର୍ଯ୍ୟକ୍ରମ କରାଯାଉଛି ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଏବଂ ପ୍ରାଇଭେଟ୍ ତରଫରୁ ମଧ୍ୟ ହେଉଛି। ବ୍ୟକ୍ତିଗତ ଭାବରେ ଲୋକମାନେ ବି ବିଭିନ୍ନ ପ୍ରକାର ଅର୍ଗାନାଇଜ୍ କରୁଛନ୍ତି। ତେଣୁକରି ଏଇଟା ଗୋଟେ ନିଶ୍ଚିତ ଭାବରେ ବିରାଟ ବଡ଼ ପ୍ରଚେଷ୍ଟା ଷ୍ଟାର୍ଟ ହେଇଛି ଏବଂ ଏହା ଆଗାମୀ ଦିନରେ ବହୁତ ବଡ଼ ଆକାର ଧାରଣ କରିବ, ଏଇଟା କହିଲେ ଅତ୍ୟୁକ୍ତି ହେବନି। ଏବଂ ଦ୍ୱିତୀୟ କଥା ଯେ ଏଇଠି ଯେଉଁ ଆଶୁତୋଷ ବାବୁ ୟାକୁ ଅର୍ଗାନାଇଜ୍ କରିଛନ୍ତି, ଗୋଟେ ପ୍ରକୃଷ୍ଟ ଜାଗାରେ କରିଛନ୍ତି ଏବଂ ଏତେ ଗୁଡ଼ିଏ ଲୋକଙ୍କୁ ଆଣିକି ଫାଇନ୍ ଆର୍ଟ ଲେବୁଲରୁ ଏବଂ ହ୍ୟାଣ୍ଡିକ୍ରାଫ୍ଟ ଲେବୁଲରୁ ଏକାଠି କରେଇଛନ୍ତି, ଟେକ୍ସଟାଇଲ୍ ଲେବୁଲରୁ ଏକାଠି କରେଇଛନ୍ତି, ସେଇଟା ଗୋଟେ ବିରାଟ ବଡ଼ ପ୍ରଚେଷ୍ଟା। ନିଶ୍ଚିତ ଭାବରେ ଏଇଟା ଗୋଟେ ୟାର ଗୋଟେ ଉଜ୍ଜଳ ଭବିଷ୍ୟତ ଅଛି। ଆଗାମୀ ଦିନରେ ଏଇଟା ଗୋଟେ ବିରାଟ ବଡ଼ ଆକାର ଧାରଣ କରିକି ଉପସ୍ଥାପନ ହେବ।
ଷ୍ଟୋରରୁ ଆସିଛି। ଆମର ଏଇଠି ଆର୍ଟିଭାଲରେ ଆମେ ପାର୍ଟିସିପେଟ୍ କରିଛୁ, ଯେହେତୁ ଆମର ଓଡ଼ିଶାର ଟ୍ରାଡ଼ିସନ୍ ଆର୍ଟ କଲଚରକୁ ଆମେ ପ୍ରମୋଟ୍ କରୁଛୁ। ତ ଆମେ ବେସିକାଲି ଆମର ହ୍ୟାଣ୍ଡଲୁମ୍ର ସବୁ ଡିଜାଇନର ୱେୟାର କରୁଛୁ। ହ୍ୟାଣ୍ଡଲୁମ୍କୁ ଆମେ ଗୋଟେ ଗୋଟେ ନୂଆ ଡିଜାଇନ୍ କରିକିନା ଆଣିକି ମାର୍କେଟରେ ଦେଖାଉଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଆକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।